ଆମେ ସମସ୍ତେ ପୁରୀ ବୁଲୁଛୁ ଏବେ। ସମସ୍ତ ସାଙ୍ଗମାନେ ମନ୍ଦିରରୁ ବାହାରିକିରି ସମୁଦ୍ର ଆଡ଼େ ଏବେ ଯାଉଛୁ।
ମନ୍ଦିର ଦେଖେଇ ଦିଅ।
ଆପଣ ଟିକେ ହାଇ କରିଦିଅ, ହାଇ କରିଦିଅ। ହାଇ। ଠାକୁର ଦର୍ଶନ କରିକି ଆମେ ଏବେ ସମୁଦ୍ର ଆଡ଼େ ଯାଉଛୁ ବୁଲିବାକୁ। ହାଇ କର, ହାଇ କର। ଜିତୁ, ଟିକେ ହାଇ କରିଦେ ଆସିକି।
ସାଙ୍ଗମାନେ, ଆମେ ସବୁ ଦେଖା ଦେଇ ଗଲୁ, ଠାକୁରଙ୍କ ଦର୍ଶନ କଲା। ଆମ ଫୋନ୍ଟା ମଧ୍ୟ ଲକର୍ରେ ରଖିଦେଇଥିଲୁ, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଯାଇନି। ସନ୍ଧ୍ୟା ଆସିକି କରୁଛୁ। ଆଉ ଆମେ ଗଲୁଣି 12ଟା, ଆସିକି 12ଟା ବେଳୁ ଯାଇକି ଏବେ ଆସୁଛୁ। ଏବେ ଆସିକି 6ଟା ହେବ। ଚାଲନ୍ତୁ, ଠାକୁରଙ୍କ ତ ଦର୍ଶନ ହେଇଗଲା, ଆଉ ଫଟୋ କେତେ ଉଠେଇ ଦେଇକି ଆମେ ଯିବା ସମୁଦ୍ର କୂଳକୁ, ମାନେ ସି ବିଚ୍ ଟିକେ ବୁଲିବା। ଓକେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ସିଂହଦ୍ୱାରର ସିନ୍। କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଓଡ଼ିଶାରେ କିଛି
ଆପଣଙ୍କୁ ମନ୍ଦିର ପରିକ୍ରମା ବୁଲେଇକି ଦେଖାଉଛି।
ଓଡ଼ିଶା ଯଦି କେଉଁ ନାଁରେ ପରିଚିତ, ସେଇଟା ହେଲା ଏଇ ପୁରୀ ଶ୍ରୀକ୍ଷେତ୍ର। ଆଉ ଦେଖିପାରୁଥିବେ ଏ ଜାଗାର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ନେବା ଉଚିତ। ତ ମାନେ ଫଟୋ କେତେଟା କ୍ଲିକ୍ କରିଦେବା।
ଜୟ ଜଗନ୍ନାଥ।
ମୋର କି ଗୋଟେ ଫଟୋ ଉଠେଇ ଦଉନା।
ଯାଇନା ବସିଥିଲୁ 20 ଦିନ।
ଯିବା ନା?
ସବୁ ପିଲା ଏବେ ଗାଧେଇକି, ସମୁଦ୍ରରେ ଗାଧେଇକି ତାଙ୍କୁ ଭୋକ ଲାଗିଲା, ଖାଇବାକୁ ବସିଲୁ। ଦହି ପଖାଳ, ବାह କି ଟେଷ୍ଟ!
ମତେ
ଦହି ପଖାଳ ଖାଇବ ନା? ଦହି ପଖାଳ ବେଷ୍ଟ। ଦହି ପଖାଳ ସାଙ୍ଗକୁ
ହବନି, ଅଧା ପଇସା ଦଉ ମୋର ଏଇଟା, ଅଧା ପଇସା ଦଉ।
ତୋର ମୋର ଅଧା ପଇସା ସବୁ ନେଇକି।
ଦହି ପଖାଳ ସାଙ୍ଗକୁ ଏଠି ଆଳୁ ଭଜା,
ଭାତ। ତରକାରୀ
ଏଠି ପୋଟଳ ପିଠଉ, ଅଛି ପାମ୍ପଡ଼, ଶାଗ, ସାଲାଡ଼, ଆଳୁ ଭର୍ତ୍ତା, ସବୁ ଖାଦ୍ୟ ଦହି ପଖାଳ ସାଙ୍ଗକୁ। ଆପଣ ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି କହ ଦେଖିକି। ହଉ, ଖାଇସାର। ଟେଷ୍ଟ କର, ଭଲ ଲାଗୁଛି? ଟେଷ୍ଟ କର, ଟେଷ୍ଟ କର, ବିକାଶ, ଟେଷ୍ଟ କର।
ତମେ ତିନି ଜଣ ଯାକ କାହିଁ ବଇଛ ଖାଲି ଟିକେ?
ଟେଷ୍ଟ କର, ଟେଷ୍ଟ କର, ଖାଦ୍ୟ କେମିତି ହେଇଛି।
ବଢ଼ିଆ ହେଇଛି।